ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଭୀଷଣ ବାତ୍ୟାର ରୂପ ନେବ ଦାନା, ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସଜାଗ ଥିବାବେଳେ ଏବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର କାର୍ଯ୍ୟାଳୟ ପକ୍ଷରୁ ଏଥିପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବାତ୍ୟା କେଉଁଆଡ଼େ ଯିବ, ଗତିପଥ ଉପରେ ପୂରା ନଜର ରଖିଛି କଣ୍ଟ୍ରୋଲ ରୁମ୍। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଣ୍ଟ୍ରୋଲ ରୁମ୍ ପୂରା ଯୋଗାଯୋଗରେ ରହିଛି। ଉପକୂଳ ଓଡ଼ିଶା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତିରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ମୁତୟନ ହେବା ପାଇଁ ତେବେ କାଲିଠାରୁ ଅଭିଯାନ ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ରବିବାର ବାତ୍ୟା ମୁକାବିଲା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ପାଇଁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ବାତ୍ୟା ସମୟରେ ଛୁଟି ହୋଇବ ସ୍କୁଲ। ଜିଲ୍ଲାପାଳଙ୍କୁ ସ୍କୁଲ ଛୁଟି କ୍ଷମତା ଦେଲେ ସରକାର। ବାତ୍ୟା ସମୟରେ ଛୁଟି ହୋଇବ ବିଦ୍ୟାଳୟ। ତେବେ ବର୍ଷା ପବନକୁ ଦେଖି ସ୍କୁଲ ଛୁଟି ଘୋଷଣା କରିପାରିବେ ଜିଲ୍ଲାପାଳ। ତେବେ ସ୍କୁଲ ଛୁଟି ନେଇ ଜିଲ୍ଲାପାଳଙ୍କୁ କ୍ଷମତା ଦେଇଛନ୍ତି ସରକାର। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସମୟରେ ସ୍କୁଲ ଛୁଟି ହୋଇପାରିବ ବିଦ୍ୟାଳୟ। ବର୍ଷା ପବନକୁ ଦେଖି ସ୍କୁଲ ଛୁଟି ଘୋଷଣା କରିବେ ଜିଲ୍ଲାପାଳ ବୋଲି ସୂଚନା ରହୁଛି। ସ୍କୁଲ ଛୁଟି ନେଇ ଜିଲ୍ଲାପାଳଙ୍କୁ କ୍ଷମତା ଦେଇଛନ୍ତି ସରକାର ବୋଲି ସୂଚନା ରହୁଛି। ତେବେ ବାତ୍ୟା 22, 23 ତାରିଖରୁ ଆରମ୍ଭ ହେଉଛି, 25 ତାରିଖ ପର୍ଯ୍ୟନ୍ତ ବା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ଷା ପାଇଁ ଏବେ ବାତ୍ୟା ପାଇଁ ସ୍କୁଲ ଛୁଟି ହେବ। ପରବର୍ତ୍ତୀ ହେଉଛି, ମଝି ସମୁଦ୍ରରେ 11 ଡଙ୍ଗା ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ସମୁଦ୍ରରେ ପୁରୀର ତେବେ ପୁରୀରେ ଦୁଇଟି, ଜଗତସିଂହପୁରରେ 9 ଡଙ୍ଗା ରହିଥିବା ଜଣାପଡ଼ିଛି। ତୁରନ୍ତ ଡଙ୍ଗାକୁ ଉପକୂଳ ଫେରାଇ ଆଣିବା ଲାଗି ମୁଖ୍ୟମନ୍ତ୍ରୀ ବାତ୍ୟା ସ୍ଥିତିର ସମୀକ୍ଷା ବେଳେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ବାତ୍ୟାକୁ ନେଇ ନୂଆ ଅପଡେଟ୍, ପାରାଦୀପରେ ହିଟ୍ କରିବ ବାତ୍ୟା ଦାନା। ବାତ୍ୟାକୁ ନେଇ ନୂଆ ଅପଡେଟ୍, ପାରାଦୀପରେ ହିଟ୍ କରିବ ବାତ୍ୟା ଦାନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୂଚନା ଦେଲେ ଏସ୍ଆରସି ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ହେଉଛି, ବାତ୍ୟା ଦାନାକୁ ନେଇ ବଡ଼ ଖବର, ଏହି ସବୁ ଜିଲ୍ଲାକୁ ଆସିପାରେ ଜୁଆର। ବାତ୍ୟାକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବଡ଼ ସୂଚନା ଦେଇଛନ୍ତି। ଆଇଏମ୍ଡି ଡିଜି କହିଛନ୍ତି, ତେବେ ଆଜି ସକାଳେ ଅବପାତ ହେବ, 23 ତାରିଖରେ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ଆଜି ସକାଳ ଆରମ୍ଭ ହୋଇଯିବ। ତେବେ 24 ତାରିଖରୁ 25 ତାରିଖ ସକାଳ ମଧ୍ୟରେ ଉପକୂଳ ଛୁଇଁପାରେ ବାତ୍ୟା। ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ 100ରୁ 120 କିମି ରହିବ। ତେବେ ଇତିମଧ୍ୟରେ ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ଦାନା ଓଡ଼ିଶାକୁ ହିଟ୍ କରିବ। ପୁରୀ ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିପାରେ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଧିକ ପ୍ରଭାବିତ ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ପୁରୀ କିମ୍ବା ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଏଥିପ୍ରତି ଏହିସବୁ ଜିଲ୍ଲା ସତର୍କ ରୁହନ୍ତୁ। ତୃତୀୟଟ ହେଉଛି, ଏକ ମାସ ପର୍ଯ୍ୟନ୍ତ 999 ଟଙ୍କାରେ ବିମାନ ଟିକେଟ୍। ଏହି ରାଜ୍ୟବାସୀଙ୍କୁ ଦୀପାବଳି ପୂର୍ବରୁ ମିଳିଲା ଖୁସି ଖବର। ଦୀପାବଳି ପୂର୍ବରୁ ମଧ୍ୟ ମଧ୍ୟପ୍ରଦେଶର ଲୋକଙ୍କୁ ଖୁସି ଖବର ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ରାଜ୍ୟବାସୀଙ୍କ ପାଇଁ ତେବେ ରିଭାରୁ ଭୋପାଳ ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ବିମାନ ଟିକଟ 999 ଟଙ୍କା କରିଦେଇଥିବା ଜଣାପଡ଼ିଅଛି। ତୃତୀୟଟ ହେଉଛି, ପୁଲିସକୁ ମିଳିଲା ବଡ଼ ସଫଳତା। ମହାରାଷ୍ଟ୍ରର ଗଡ଼ଚିରୋଲିରେ ପୁଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ପୁଲିସ ଗୁଳିରେ 4 ଜଣ ନକ୍ସଲ ନିହତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଯେଉଁମାନଙ୍କର ପେଣ୍ଡିଂ ରହିଛି, ସେମାନଙ୍କର ପେଣ୍ଡିଂ ପ୍ରୋସେସିଂରେ ରହିଛି। ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନଙ୍କୁ 31 ତାରିଖ ଭିତରେ ସେମାନଙ୍କର ପେଣ୍ଡିଂ ହଟିବ। ତେବେ ସ୍ୱୀକୃତି ଭାବେ ଯେଉଁମାନଙ୍କର ବର୍ତ୍ତମାନ ଲିଷ୍ଟ ଆସିସାରିଛି, ନାମ ଆସିସାରିଛି, ସେମାନଙ୍କୁ ଦୀପାବଳି ଭିତରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ଡେଟ୍ ହୋଇନାହିଁ, କିନ୍ତୁ ଦୀପାବଳି ବା କାଳୀପୂଜା ଭିତରେ ମିଳିବ ବୋଲି ସୂଚନା ରହୁଛି। ଯେଉଁମାନେ ଏପର୍ଯ୍ୟନ୍ତ କରେକ୍ସନ୍ କରିନାହାନ୍ତି, କରେକ୍ସନ୍ କରିପାରିବେ। ଆବେଦନ କରିନଥିଲେ ଆବେଦନ କରିପାରିବେ। ପରବର୍ତ୍ତୀ ହେଉଛି, ବାଂଲାଦେଶର ଶେଖ ହାସିନା ଯିବା ପରେ ନିର୍ଦୟ ହେଲା ପ୍ରକୃତି, ଭାରତକୁ ହାତ ପାତିବ ବାଂଲାଦେଶ। ଶେଖ ହାସିନାଙ୍କ ଦେଶ ଛାଡ଼ିବା ବାଂଲାଦେଶର ଅବସ୍ଥା ଖରାପ ହେବାରେ ଲାଗିଛି। ବର୍ତ୍ତମାନ ମଧ୍ୟ ବାଂଲାଦେଶ ପାଇଁ ପ୍ରକୃତି ନିଷ୍ଠୁର ହୋଇଛି। ଖୁବ୍ ଶୀଘ୍ର ବାଂଲାଦେଶର ଲୋକମାନେ ଗୋଟିଏ ଗୋଟିଏ ଚାଉଳ ଦାନା ପାଇଁ ହାହାକାର ଭଳି ପରିସ୍ଥିତି ସାମ୍ନା କରିବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଏଲନ୍ ମସ୍କଙ୍କର ବଡ଼ ଦାବି, ଇଭିଏମ୍ ଜାଲିଆତି କରି ନିର୍ବାଚନ ବିଜୟ ସମ୍ଭବ। 2024 ସାଧାରଣ ନିର୍ବାଚନ ଠାରୁ ଆରମ୍ଭ କରି ପରବର୍ତ୍ତୀ ରାଜ୍ୟ ନିର୍ବାଚନ ଗୁଡ଼ିକର ଫଳାଫଳକୁ ନେଇ ବିଭିନ୍ନ ରାଜନୈତିକ ଦଳ ଇଭିଏମ୍ର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଉଠାଉଛନ୍ତି। ଏପରି ସ୍ଥିତି ବେଳେ ଏବେ ତେବେ ଏଲନ୍ ମସ୍କ ବଡ଼ ଦାବି କରିଛନ୍ତି କି ଇଭିଏମ୍ ଜାଲିଆତି ହୋଇପାରେ। ପରବର୍ତ୍ତୀ ହେଉଛି, କ୍ଷମା ମାଗିଲେ ବୁଦ୍ଧାଦିତ୍ୟ, ରାହୁଲ ଗାନ୍ଧୀଙ୍କୁ ନେଇ ଦେଇଥିଲେ ବିବାଦୀୟ ବୟାନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା ଲାଗିଛି। ଗୁଜୁରାଟ ବିଶ୍ୱବିଦ୍ୟାଳୟ ମାନହାନି ମାମଲାରେ ଚାଲିଥିବା ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିବା ପାଇଁ ମନା କରିଦେଇଛନ୍ତି। ଏବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିମ୍ନ ଅଦାଲତରେ ହାଜର ହେବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ଆସିବ ଚପର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ଆସିବ ଚପର। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ସରିଛି। 23 ତାରିଖରେ ପହଞ୍ଚିବ ଚପର। ପୂର୍ବରୁ ଅନୁଭବ ଥିଲା, ତେବେ ଜିଲ୍ଲାପାଳ ଯେଉଁ ଜାଗାରେ ଥିଲେ ବି ପୂର୍ବ ଜାଗାକୁ ଯିବେ, ଜିଲ୍ଲାପାଳଙ୍କୁ ଗାଇଡ଼ କରିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଭାରତ ଚୀନ ମଧ୍ୟରେ ସୀମା ବିବାଦର ଅନ୍ତ ଘଟିବ। ଦୁଇ ଦେଶ ମଧ୍ୟରେ ପେଟ୍ରୋଲିଂକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାଜିନାମା। ଏଲ୍ଏସିରେ ପେଟ୍ରୋଲିଂ ନେଇ ହୋଇଥିବା ଚୁକ୍ତି ସମ୍ପର୍କରେ ବୈଦେଶିକ ସଚିବ ବିକ୍ରମ ତେବେ ମିଶ୍ର କହିଛନ୍ତି, ଗତ କିଛି ସପ୍ତାହ ଧରି ହୋଇଥିବା ଆଲୋଚନାର ଫଳସ୍ୱରୂପ ଭାରତ ଚୀନ ସୀମାନ୍ତ ଅଞ୍ଚଳରେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ପେଟ୍ରୋଲିଂ ବ୍ୟବସ୍ଥା ଉପରେ ସହମତି ପ୍ରକାଶ ପାଇଥିବା ଜଣାପଡ଼ିଅଛି। ହେଉଛି, ସମ୍ଭାବ୍ୟ ବାତ୍ୟା ଦାନା ଯୋଗୁଁ ପ୍ରଭାବିତ ହୋଇପାରନ୍ତି ଏହିସବୁ ଜିଲ୍ଲା, ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ଭାବ୍ୟ ବାତ୍ୟା ଦାନା 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶାର ପୁରୀ ଓ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଅଳ୍ପ କିଛି ସ୍ଥାନରେ ଅତି ଭୀଷଣ ବାତ୍ୟା ହୋଇପାରେ। ତେବେ ଏମିତିକି ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିମି ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ, ସମ୍ଭାବ୍ୟ ବାତ୍ୟା ଦାନା ଏବେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଭାବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ଅଛି। ଏହା ଆସନ୍ତାକାଲି ସକାଳ ସୁଦ୍ଧା ଅବପାତରେ ଓ 23 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଏହା 24 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ତେବେ ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ତେବେ ଓଡ଼ିଶାର ପୁରୀ ଓ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବାର ସମ୍ଭାବନା ରହିଛି। 25 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଓଡ଼ିଶା ଉପକୂଳରେ 23 ତାରିଖରୁ ତେବେ ବର୍ଷା ଆରମ୍ଭ ହୋଇପାରେ, କିନ୍ତୁ 24 ଓ 25 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଏହି ଜିଲ୍ଲାଗୁଡ଼ିକରେ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ ଅଳ୍ପ କିଛି ସ୍ଥାନରେ ଅତି ଭୀଷଣ ବାତ୍ୟା ହେବାର, ତେବେ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 100ରୁ 120 କିମି ରହିବ। ବିଶେଷତଃ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ଅଧିକ ପବନ ରହିବ, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ଯେଉଁ ରେଖାଟି ଚିତ୍ର ଦ୍ୱାରା ତେବେ ବାତ୍ୟାର ଗତିପଥ କିପରି ରହିବ ବୋଲି ପୂର୍ବାନୁମାନ କରିଛୁ, ତାହା 4 ଦିନ ତଳର ପୂର୍ବାନୁମାନ। ତେଣୁ ଏଥିରେ ଟିକେ ଏପଟ ସେପଟ ହୋଇପାରେ, କିନ୍ତୁ ଏହା ହେଉଛି ସବୁଠୁ ଅଧିକ ସମ୍ଭାବ୍ୟ ଗତିପଥ ଏହା। ତେବେ ଏହାକୁ ଆମେ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କହୁଛୁ, କାରଣ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିମି ରହିବ। ତୃତୀୟଟି ହେଉଛି, ବାତ୍ୟା ମୁକାବିଲା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କର ସୂଚନା, ପ୍ରସ୍ତୁତ ରହିଛନ୍ତି ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ମୁକାବିଲା ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ମୁକାବିଲା ପାଇଁ ସରକାର ପୂରା ପ୍ରସ୍ତୁତ, ଭୟଭୀତ ହୁଅନ୍ତୁ ନାହିଁ। ଜିରୋ କାଜୁଆଲିଟି ଆମ ମିଶନ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ତେବେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ତେବେ 100% ସ୍ଥାନାନ୍ତରିତ କରାଯିବ। ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ହସ୍ପିଟାଲକୁ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବ୍ୟବସ୍ଥା ହେବ। ସେହିପରି ଦରଦାମ ବୃଦ୍ଧି, କଳାବଜାରୀ ରୋକିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, କାହାକୁ 70 ତ ଆଉ କାହାକୁ 80 ପାରେ ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ସରକାରଙ୍କର ମଧୁବାବୁ ପେନ୍ସନ ଯୋଜନା ତାଲିକାରେ ଏମାନଙ୍କର ନାଁ ନାହିଁ। ଯୋଜନାରେ ସାମିଲ ହେବା ପାଇଁ ଥରେ କି ଦୁଇଥର ନୁହେଁ, ବାରମ୍ବାର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ଯୋଗ ଦେଇ ଗୁହାରି ଜଣାଇଛନ୍ତି। ତେବେ ପଞ୍ଚାୟତ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକର ବଡ଼ ବଡ଼ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ତେବେ 10ରୁ ଅଧିକ ଥର ସମସ୍ତ ପ୍ରମାଣପତ୍ର ଗୁଡ଼ିକ ଜେରକ୍ସ କରିଦେଇଛନ୍ତି। ତଥାପି ଏପର୍ଯ୍ୟନ୍ତ ଅନେକ ବୃଦ୍ଧା ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଭତ୍ତାଟିଏ ହୋଇପାରିନାହିଁ। ଓଡ଼ିଶାର ଅନେକ ଜିଲ୍ଲାରେ ଏପରି ଅବସ୍ଥା ହୋଇଛି। ତେବେ ସେମାନଙ୍କର ଅଭିଯୋଗ ରହିଛି କି ସେମାନଙ୍କୁ ଖୁବ୍ ଶୀଘ୍ର ଭତ୍ତା ମଧ୍ୟ ମିଳୁ। ଏହାରି ଭିତରେ ଭତ୍ତା ପାଉଥିବା ଓଡ଼ିଶାର ହିତାଧିକାରୀଙ୍କ ଭତ୍ତା ବଢ଼ାଇବା ଲାଗି ସେମାନେ ଦାବି ରଖିଛନ୍ତି ବା ଆଗକୁ ଆଗାମୀ ଦିନରେ ଆନ୍ଦୋଳନ କରିପାରନ୍ତି ବୋଲି ବ୍ଲକ ସ୍ତରରେ ସୂଚନା ରହୁଛି। ବିଜେପି ତାର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ସେଥିପାଇଁ ସେ ଜିତିଲା। ତେବେ ହିତାଧିକାରୀ ଏପରି ଭାବେ ଏବେ ଦାବି କରୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ସୃଷ୍ଟି ହେବ। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବୃଦ୍ଧି ହେବା ଜରୁରୀ କି ନାହିଁ? କେବଳ 80 ବର୍ଷର ଉପର ଲୋକଙ୍କୁ ଭତ୍ତା ବଢ଼ିଲେ କ'ଣ ହେବ? 60 ବର୍ଷରୁ ତ ବୁଢ଼ା ହୋଇଯାଉଛନ୍ତି। ଏହାକୁ ଲକ୍ଷ୍ୟ କରି ଭତ୍ତା ହିତାଧିକାରୀ ସେମାନଙ୍କର ପ୍ରାପ୍ୟ ପାଇବା ପାଇଁ ଦାବି କରୁଥିବା ସୂଚନା ଆସୁଅଛି। ତୃତୀୟଟି ହେଉଛି, ଗ୍ୟାସ୍ କନେକ୍ସନ ଥିଲେ ଆକାଉଣ୍ଟକୁ ଆସିବ 2500 ଟଙ୍କା, ଜାଣନ୍ତୁ କିପରି। ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ସରିଯାଇଛି କି? ଆପଣ ଭାବୁଛନ୍ତି କି ସିଲିଣ୍ଡର ଆଗରୁ ବି ବୁକ୍ କରିବା ଭଲ? ତେବେ ଏହା କରିବା ପୂର୍ବରୁ କିଛି ସମୟ ପାଇଁ ଅଟକି ଯାଆନ୍ତୁ, କାରଣ ଯଦି ଆପଣ ଶୀଘ୍ର ସିଲିଣ୍ଡର ବୁକିଂ କରନ୍ତି ତେବେ କ୍ଷତି ସହିପାରନ୍ତି। ରାଜ୍ୟ ସରକାର ଏବେ ଖୁବ୍ ଶୀଘ୍ର ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ କରିବେ। ଦୀପାବଳିର ଉପହାର ସ୍ୱରୂପ ସରକାର ଏକ ମାଗଣା ସିଲିଣ୍ଡର ଯୋଜନା ଆଣିବା ପାଇଁ ଘୋଷଣା କରୁଛନ୍ତି। ତେବେ ଦିୱାଲିରେ ମୁଖ୍ୟମନ୍ତ୍ରୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ ହେବ ବୋଲି ମିଳିତ ସରକାର ଘୋଷଣା କରିଛନ୍ତି। ତେବେ ସୁପର 6ରେ ଗୋଟିଏ ମାଗଣା ସିଲିଣ୍ଡର ମଧ୍ୟ ଅଛି। ଏହି ଯୋଜନା ଅଧୀନରେ ବର୍ଷକୁ 3ଟି ସିଲିଣ୍ଡର ମାଗଣାରେ ଉପଲବ୍ଧ ହେବ। ବର୍ତ୍ତମାନ ସିଲିଣ୍ଡରର ମୂଲ୍ୟ 840 ଟଙ୍କା ଅଛି। ତେବେ ଆପଣମାନଙ୍କୁ ରାଶି ଅର୍ଥ ରାଶି ରଖି ସିଲିଣ୍ଡର ବୁକ୍ କରିବା ପାଇଁ ପଡ଼ିବ। ତେବେ ଆପଣଙ୍କୁ ବୁକିଂ ଟଙ୍କାର ସିଲିଣ୍ଡର ବିତରଣ ପରେ ତୁମ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ ହୋଇଯିବ ପୁରା ଟଙ୍କା ବୋଲି ସୂଚନା ରହୁଛି।
ଯଦି ଏପରି ହୁଏ, 840 ଟଙ୍କା ହେଲେ ସମୁଦାୟ ତିନୋଟି ସିଲିଣ୍ଡର ପାଇଁ ଆପଣଙ୍କୁ 2500 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ସୂଚନା ରହୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।